ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ସନ୍ଧ୍ୟା ଆଜି ହେଲା ଆଉ ଗରମ ଦିନ, ଟିକେ ବାହାରକୁ ପଳେଇଥିଲୁ ଗୋଲୁ ଆଉ ମୁଁ। ଏଇ ୱାଚ୍ ଟାୱାର ପାଖରେ ଟିକେ ଛିଡ଼ା ହେଇଯାଇଥିଲୁ। ମୁଁ କହିଲି, ଭାବିଲି ଟିକେ ଭିଡ଼ିଓ କରିଦେବ। ତ ଗୋଲୁର ମୋର ଯାଇଥିଲୁ ଭାରି। ଆଉ ଗରମ ଦିନ ତ, ଗରମ ଦିନେ ତ ସରବତ ପିଇବାକୁ ହିଁ ବହୁତ ଇଚ୍ଛା ହୁଏ। ତ ଆମେ କହିଲୁ ଦୁଇଟା ସରବତ ଦିଅ, କାରଣ ଗୋଲୁ ଆମର ପିଏନି। ଫିର୍ ବି ଟିକେ ନାକୁ ଚାଖିକି ମୋତେ ଦେଇଦେଲା। ଆଉ ଗୋଟେ ସରବତ ଏମିତି ବନୁଛି, ସରବତ ଦହି, ନଡ଼ିଆ, ଛେନା, କାଜୁ, କିସମିସ୍ ଆଉ କ'ଣ କ'ଣ ସବୁ ଏତେ ସାରା ପଡ଼ିକି ବନୁଛି ଯେ ଗୋଟେ ଥର ଖାଇଦେଲେ 1 କେଜି ବଢ଼ିଯିବ। ତ ସେଥିପାଇଁ ମୋ ସରବତଟା ମୁଁ ଗୋଲୁକୁ ଦେଇ ଦେଇଥିଲି। ହେଲେ କ'ଣ କରିବୁ, ଲାଷ୍ଟକୁ ମୋତେ ପିଇବାକୁ ପଡ଼ିଲା। ଆମର ଗୋଲୁ ତ ସରବତ ପିଇବନି, ଟିକେ ପିଇ ଦେଇକି ମୋତେ ଦେଇଦେଲା। "ପିଇବିନି ମାମା, ତମେ ପିଇଦିଅ ଆଉ ମୁଁ ମୋର ମୋମୋ ଖାଇଦେବି।" ଆଉ ଦେଖୁନ କେମିତି ଛିଡ଼ା ହେଇଛନ୍ତି ତା ପାପାର ତାର ସରବତ ପାଇଁ ୱେଟ୍ କରିଛନ୍ତି। ଦେଖ, ସରବତ ବନିଗଲା। ଭାଇନା ଆମର କେତେ ସୁନ୍ଦର ସରବତ ବନେଇ ଦେଉଛନ୍ତି, ବହୁତ ହି ଟେଷ୍ଟ। ଆଉ ଖରା ଦିନରେ ସରବତ ଟିକେ ପାଟିରେ ନ ବାଜିଲେ ଭଲ ବି ଲାଗିବନି। ତ ସେଥିପାଇଁ ଆମେ ପଳେଇଥିଲୁ ଟିକେ ସରବତ ପିଇବାକୁ। ଦେଖ, ଗୋଲୁକୁ ଦିଆହେଲା ଆଉ ଗୋଲୁ ଏକା କହିବ, "କେତେ ଟେଷ୍ଟ ହେଇଛି ମାମା, ହଁ ବଢ଼ିଆ ହେଇଛି।" ଏମିତି ମୋ ପୁଅ କହିବ।
ବସ।
ଦେଖୁନାହାନ୍ତି।
ବସ।
କହିଲା ଭଲ ହେଇଛି।
ତମେ ବସ, ମୁଁ ଛିଡ଼ା ହେଇଛି।
ଆଉ ତାପରେ ସରବତ ପିଇଦେଲୁ। ତାପରେ ପଇସା ଦେଇ ଦେଇକିନା ପଳେଇ ଆସିଲୁ। ଆଉ ସମସ୍ତେ ଆସିକି, ଗରମ ଦିନ, ସମସ୍ତେ ଆସିକି ଜଲ୍ଦି ଜଲ୍ଦି ସରବତ ପିଅନ୍ତୁ ଆଉ ସରବତର ମଜା ନିଅନ୍ତୁ। ବହୁତ ହି ଟେଷ୍ଟ ଲାଗୁଛି। ଦେଖନ୍ତୁ ଆମ ଗୋଲୁ କେମିତି ପିଉଛି। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ନମସ୍କାର।